ଜୁହାର। ମୁଁ ଆଜି ଡାଲମା କରିବାକୁ ଯାଉଛି। ଡାଲମା ପାଇଁକି ମୁଗ ଡାଲି 500 ନେଇଛି। ତାକୁ ମୁଁ ଆଗେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ତାପରେ ମୁଁ ତାକୁ ଏବେ ଟିକେ ତାକୁ ଭାଜିବି। ହାଲୁକା ଭାଜିଲେ ମୁଗ ଡାଲିର ଟେଷ୍ଟଟା ଭଲ ଲାଗେ, ନହେଲେ ଭଲ ଲାଗିବନି, କାହିଁକିନା ଲେଟପେଟିଆ ରକମ ଲାଗିବ। ଟିକେ ହାଲକା ମୁଗ ଡାଲିଟାକୁ ଭାଜିଦେବା। ଆଜି ଆମର ସଂକ୍ରାନ୍ତି, ସେଥିପାଇଁ ଆମେ ଆଜି ଆଇଁଷ ଖାଉନେ। ସେଥିପାଇଁକି ଆଜି ଡାଲମା ବନଉଛୁ, ପରିବା ପକେଇକି ଡାଲମା। ଆଳୁ, ବାଇଗଣ, କଖାରୁ ଆଉ ଗାଜର ଆଉ ବିନ୍ସ ପକେଇକି ଗୋଟେ ଡାଲମା ହେବ। ତା ପାଇଁକି ନେଇଛି ତେଜପତ୍ର, ତା ପାଇଁକି ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ପିଆଜ କଟା ଆଉ ଅଦା ରସୁଣ ଛେଚା, ବିଲାତି କଟା ଆଉ ପଞ୍ଚୁ ଫୁଟଣ ମସଲା ନେଇଛି। ଏବେ ଟିକେ ଡାଲି ହାଲକା ଭାଜି ହେଇଗଲେ ତାପରେ ତାକୁ ମୁଁ କଷିବି। ଏବେ ଡାଲି ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। କଢ଼େଇ ଗରମ ହେଇଯାଇଛି, ମୁଁ ଏବେ ତେଲ ପକାଉଛି, ସୋରିଷ ତେଲ। ତାପରେ ଶୁଖିଲା ଲଙ୍କା ପକାଉଛି। ତେଲ ବହୁତ ଗରମ ହେଲାଣି। ତାପରେ ପଞ୍ଚୁ ଫୁଟଣ ପକାଉଛି। ତାପରେ ପିଆଜ ପକାଉଛି, ତାପରେ ତେଜପତ୍ର, ଅଦା ରସୁଣ ଛେଚା। ଏବେ ମସଲା କଷି ହେଇଯାଇଥିଲା, ମୁଁ ପରିବା ପକାଇ ଦେଇଛି। ଏଥିରେ ମିଶେଇଛି ବାଇଗଣ, ବୋଇତାଳୁ, ଆଳୁ ଆଉ ବିନ୍, ଗାଜର। ଆକୁ ପକେଇକି ମୁଁ ଆଜି ଡାଲମା ବନଉଛି। ଏଟା ଧୀରେ ଧୀରେ କଷି ହେଇ ଆସିଲାଣି। ଏବେ ମୁଁ ଡାଲିକି ଟିକେ ଧୋଇ ଦେଇଛି, କାହିଁକିନା ଏଟା ମାର୍କେଟ ଡାଲି, ଟିକେ ନ ଧୋଇଲେ ପରିଷ୍କାର ଲାଗିବନି। ଭାଜି ସାରିକି ଡାଲି ଧୋଇ ଦେଇଛି। ଏବେ ପରିବା ସାଙ୍ଗରେ ତାକୁ ମିଶାଇ ଦେଉଛି। ଆକୁ ଆମେ ପ୍ରେସର କରିବାନି, ଆକୁ ଏମିତି କଢ଼େଇନି ତାକୁ ସିଝେଇବା। ବହୁତ ସୁନ୍ଦର। ଏବେ କଷା ହେଇଗଲାଣି। ଏବେ ମୁଁ ପାଣି ଢାଳୁଛି।
ଟିକେ ଲୁଣ ଦେଇଦେବା ଅଳ୍ପ। ଏବେ ସାମାନ୍ୟ ମୁଁ ଟିକେ ଗରମ ମସଲା ପକାଇ ଦେଉଛି, କାହିଁକିନା ମୋର ହେଙ୍ଗୁ ନାହିଁ, ମୁଁ ଗରମ ମସଲା ପକାଇ ଦେଉଛି। ତାପରେ ଏବେ ଆମେ ତାକୁ ଢାଙ୍କ ପକାଇଦେବା, ସବୁ ଶୀଘ୍ର ସିଝିଯିବ। ଦେଖିବା, ଢାଙ୍କଣା ବାହାର କରିବା, ଡାଲି ହେଇଗଲାଣି କି ନାହିଁ। ଏବେ ବଢ଼ିଆ ସେ ଡାଲି ଡାଲମା ହେଇଯାଇଛି, ବହୁତ ସୁନ୍ଦର ସିଝିଗଲାଣି। ଏବେ ମୁଁ ଓହ୍ଲେଇ ଦେଉଛି। ଛୁଆମାନଙ୍କୁ ବି ଭୋକ ଲାଗିଲାଣି, ସେମାନେ ଛାନିଆ ହେଲେଣି ଖାଇବା ପାଇଁ। ଏବେ ମୁଁ ଓହ୍ଲେଇ ଦେଉଛି। ବହୁତ ସୁନ୍ଦର ସିଝି ଯାଇଛି, ବଢ଼ିଆ ରକମ ପରିବା ବି ଆଉ ଡାଲି ବି, ଆଉ ବାସ୍ନା ବି ବହୁତ ସୁନ୍ଦର ବାହାରିଲାଣି। ଛୁଆମାନେ ଖାଇବା ପାଇଁ ଛାନିଆ ହେଇଗଲେଣି। ହଁ, ଦିଆହବ, ଦିଆହବ, ଟିକେ ରୁହ। ମୁଁ ତରକାରୀଟା ଆଗେ ଓହ୍ଲେଇ ଦିଏ, ତାପରେ ଖାଇବ, ହେଲା? ହୁଁ। କେମିତି ବାସ୍ନା ହଉଛି?
ବହୁତ ବଢିଆ।
ବହୁତ ବଢ଼ିଆ ନା? ହଉ, ଏବେ ଖାଇବା ଷ୍ଟାର୍ଟ କରିବା। ହଉ, ଚାଲ। ରଖ ସେଠି ତମର ଗୋଟେ ପତ୍ର। ଛୁଆମାନଙ୍କୁ ବହୁତ ଜୋର ଭୋକ ଲାଗିଲାଣି, ଏବେ ମୁଁ ତାଙ୍କୁ ଭାତ ଦଉଛି। ସବୁ ଭାତ ଖାଇପାରିବୁ ତ?
ହଁ।
ହେଲା, ଖାଇସାରିଲେ ଆଉ ଦିଆହବ, ହେଲା? ଏଟା ଡାଲମା। ଏଟା କ'ଣ କହିଲୁ?
ଡାଲମା।
ଡାଲମା। ଏଟା ହଉଛି ଭଜା। ଲୁଣ ନିଅ, ଲୁଣ। ଖାଇବା ଷ୍ଟାର୍ଟ କର, କେମିତି ହେଇଛି କୁହ। ଆଉ କ୍ଷୀରି ନବ ନା କ୍ଷୀରି?
ହଁ।
କ୍ଷୀରି ହେଇଛି ଡାଲମା। କେମିତି ହେଇଛି?
ବହୁତ ବଢିଆ।
ଖା, ଡାଲି ଖା, ଡାଲି ଖା, ଡାଲି ଖା। ଡାଲି ଖା, ପାମ୍ପଡ଼ ଖାଅ, ନଳି ଖାଅ। କେମିତି ହେଇଛି କୁହ।
ବଢିଆ।